ଦେଖନ୍ତୁ, ଏପ୍ରିଲ 10 ଭିତରେ ସବୁ ଶ୍ରେଣୀ ବର୍ଗ ଅନୁସାରେ ତା'ର ଆକଳନ କରାଯିବ ଏବଂ 12 ତାରିଖରେ ସବୁ ଏଜେନ୍ସିମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେବ ଏବଂ 27 ସୁଦ୍ଧା ସମସ୍ତଙ୍କୁ ଯେମିତି ଛାତ୍ରଛାତ୍ରୀମାନେ କେମିତି ପୋଷାକ ବଣ୍ଟନ ହେଇପାରିବ, ତା ପାଇଁ ବିଭାଗ ତରଫରୁ SOP ଜାରି କରାଯାଇଛି। ମୁଁ ଆଶା କରୁଛି ଛୁଟି ପୂର୍ବରୁ, ଏ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଇଟା ଦେବାର ବ୍ୟବସ୍ଥା। କିନ୍ତୁ ଯେହେତୁ ଗତ ବର୍ଷ ଯାହା କିଛି ହେଇଛି, ଆଉ ଚଳିତ ବର୍ଷ ଯେହେତୁ ଆମେ ଯେଉଁମାନଙ୍କୁ 25-26ରେ ଯେଉଁମାନଙ୍କୁ ଗତ ଦିନରେ ୱାର୍କ ଅର୍ଡ଼ର ଦିଆହେଇଥିଲା, ଗତ ଦିନରେ ଯେଉଁମାନେ ଯେଉଁ ଏଜେନ୍ସି ଗୁଡ଼ାକ ବାଣ୍ଟିଥିଲେ, ଚଳିତ ବର୍ଷ ବି ସେ ଏଜେନ୍ସି ଗୁଡ଼ାକ ପୋଷାକ ବଣ୍ଟନ କରିବେ ଏବଂ ଯାହାଙ୍କ ନାଁରେ କିଛି କମ୍ପ୍ଲେନ୍ ଯଦି ଅଛି ତାକୁ କାଟି ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ନାହିଁ ସେମାନଙ୍କୁ ଶୀଘ୍ର ଡ୍ରେସ୍ ବଣ୍ଟନ କରିବା ପାଇଁ ସେମାନଙ୍କୁ ଆଦେଶ ଦିଆଯାଇଛି ଏବଂ ସେମାନେ ଶୀଘ୍ର ସେ ଡ୍ରେସ୍ ବଣ୍ଟନ କରିବେ। ଦେଖନ୍ତୁ, ଏବେ ଖରା ଛୁଟି ପାଇଁ ଆମେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନୁ, କେବେଠୁ କ'ଣ କରିବୁ। ନିଶ୍ଚୟ ଠିକ୍ ସମୟରେ ଯେତେବେଳେ ନିଶ୍ଚୟ ଆବଶ୍ୟକ ପଡ଼ିବ, ସେଇ ଅନୁସାରେ ଆମେ ସ୍କୁଲକୁ ଛୁଟି କରିବୁ।